କେବଳ ଗୋଟେ ଏଣ୍ଡୁଅ ଆପଣ ଭଲ ପାଉଥିବା ନାରୀକୁ ଆପଣଙ୍କ ପାଇଁ ଦିବାନୀ ବନେଇଦେବ। ହଁ ଫ୍ରେଣ୍ଡସ୍, କେବଳ ଗୋଟେ ଏଣ୍ଡୁଅ ହିଁ ଆପଣ ଯାହାକୁ ଭଲ ପାଆନ୍ତି ସେ ନାରୀକୁ ଆପଣଙ୍କ ବଶରେ କରିଦେବ। ନା କୌଣସି ମନ୍ତ୍ରତନ୍ତ୍ର ଆଉ ନା କୌଣସି ବିଧିବିଧାନ, କେବଳ ଗୋଟିଏ ସହଜ ଉପାୟ କରି ଆପଣ ଭଲ ପାଉଥିବା ନାରୀକୁ ନିଜ ବଶରେ କରିପାରିବେ। ଆପଣଙ୍କୁ ଧୋକା ଦେଇଥିବା ପ୍ରେମିକ ହୁଅନ୍ତୁ କିମ୍ବା ଆପଣଙ୍କୁ ଛାଡ଼ି ଅନେକ ଦୂରକୁ ଚାଲି ଯାଇଥିବା ଯେକୌଣସି ବି ନାରୀ, କେବଳ ଥରେ ଏ ଉପାୟକୁ କରିବା ପରେ ସେ ହଜାରେ କୋଷରୁ ମଧ୍ୟ ଧାଇଁ ଆସିବେ। କୌଣସି ନାରୀକୁ ନିଜ ବଶରେ କରିବା ପାଇଁ ବୋଧହୁଏ ଏହାଠାରୁ ସହଜ ଉପାୟ ଆଉ ବି କିଛି ଥିବ। କେବଳ ଗୋଟେ ଛୋଟ ଉପାୟ କରି ଆପଣ ଆପଣଙ୍କ ପ୍ରେମିକାକୁ ସାରା ଜୀବନ ପାଇଁ ନିଜ ବଶରେ କରିପାରିବେ। ଫ୍ରେଣ୍ଡସ୍, ଏ ଉପାୟକୁ କହିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହୁଛୁ, ଖୁବ୍ ଧ୍ୟାନ ଦେଇକି ଶୁଣନ୍ତୁ। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଏପରି କିଛି ଉପାୟ ବିଷୟରେ କହୁଛୁ, ଯେଉଁ ଉପାୟ କାମ କରିବ କି ନ କରିବ ସେ ଉପାୟ ହିଁ କହିଦେଇଥାଏ। ଯେପରିକି ଆମେ ଆମ ପୂର୍ବ ଭିଡ଼ିଓରେ ଚୁଚୁନ୍ଦ୍ରା ଉପରେ ଗୋଟିଏ ଭିଡ଼ିଓ ବନେଇଥିଲୁ, କିନ୍ତୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁନାହାନ୍ତି। ଆପଣ ସମ୍ପୂର୍ଣ୍ଣ ନ ଦେଖିଲେ ଏ ଉପାୟ ଗୁଡ଼ିକୁ କେମିତି ଜାଣିବେ? ସେ ଉପାୟଟିରେ ଚୁଚୁନ୍ଦ୍ରା ହିଁ କହିଥାଏ ଯେ ଆପଣଙ୍କ ଉପାୟ କାମ କରିବ କି ନ କରିବ। ତେଣୁ ଆପଣଙ୍କୁ ଗୋଟିଏ ମାତ୍ର ଅନୁରୋଧ, ଆପଣ ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ବି ଯଦି ସେ ଉପାୟ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନରେ ଆମେ ଲିଙ୍କ ଦେଇଦେଇଛୁ। ଆପଣ ଭିଡ଼ିଓର ଡିସ୍କ୍ରିପସନକୁ ଯାଇ ସେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଗୋଟେ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଏଣ୍ଡୁଅକୁ ପ୍ରୟୋଗ କରି ନିଜ ପ୍ରେମିକାକୁ କିପରି ବଶରେ କରିବେ ତାକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଏ ଉପାୟ କରିବା ପାଇଁ ଆପଣଙ୍କୁ କୌଣସି ତିଥିବାର କିମ୍ବା କୌଣସି ମନ୍ତ୍ରର କିଛି ବି ଆବଶ୍ୟକ ନାହିଁ। କେବଳ ଗୋଟେ ସାଧାରଣ ଏଣ୍ଡୁଅଟିଏ ହିଁ ଦରକାର। ତେବେ ଆପଣ କ'ଣ କରିବେ ନା, ଆପଣ ଆପଣଙ୍କ ପ୍ରେମିକା ପାଦ ତଳୁ କିଛି ଧୂଳିକି ଆଣନ୍ତୁ। ଧୂଳିକି ଆଣିବା ପରେ ଏଣ୍ଡୁଅଟିକୁ ମାରି ତାର ରକ୍ତରେ ସେ ଧୂଳି ଗୁଡ଼ିକୁ ଧୋଇ ଦିଅନ୍ତୁ। ଧୂଳି ଗୁଡ଼ିକ ରକ୍ତରେ ଭିଜିଯିବା ପରେ ସେ ଧୂଳିରେ ଆପଣ ଆପଣଙ୍କ ପ୍ରେମିକା ଆକୃତିର ଗୋଟେ ମୂର୍ତ୍ତିକୁ ବନେଇ ଦିଅନ୍ତୁ। ଯେତେବେଳେ ଆପଣ ମୂର୍ତ୍ତିକୁ ବନେଇ ସାରିବେ, ମୂର୍ତ୍ତିର ଛାତି ଉପରେ ଆପଣ ଆପଣଙ୍କ ପ୍ରେମିକାର ନାମକୁ ଲେଖିଦିଅନ୍ତୁ। ଆପଣ ଏତିକି କରିସାରିବା ପରେ ଆପଣ ସେ ମୂର୍ତ୍ତିଟିକୁ ଏପରି ଗୋଟେ ଜାଗାରେ ପୋତି ଦିଅନ୍ତୁ, ଯେଉଁ ଜାଗାରେ ଆପଣ ପ୍ରତିଦିନ ପରିସ୍ରା କରନ୍ତି। ମୂର୍ତ୍ତିଟିକୁ ପୋତି ସାରିବା ପରେ ଆପଣ ଧ୍ୟାନର ସହ ସେ ମୂର୍ତ୍ତି ଉପରେ ପ୍ରତିଦିନ ପରିସ୍ରା କରନ୍ତୁ। ଦେଖିବେ, ଆପଣଙ୍କ ପ୍ରେମିକା ହଜାରେ କୋଷରେ ଥିଲେ ବି ସେ ଆପଣଙ୍କ ପାଖକୁ ଧାଇଁ ଆସିବ। ଫ୍ରେଣ୍ଡସ୍, ଆପଣ ଏ ଉପାୟକୁ କରିବାର ପ୍ରଥମ ଦିନରୁ ହିଁ ଏ ପ୍ରୟୋଗ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଦେବ। ଆପଣଙ୍କୁ ପ୍ରେମରେ ଧୋକା ଦେଇଥିବା ନାରୀ ବି ଏ ପ୍ରଭାବରୁ ବଞ୍ଚିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ପ୍ରେମିକାକୁ ପାଇବା ପାଇଁ ଏ ଉପାୟଟିକୁ ନିଶ୍ଚୟ ଥରେ କରିକି ଦେଖନ୍ତୁ। ତେବେ ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏହିଭଳି ଅଧିକ ବଶୀକରଣ ବିଦ୍ୟା ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।